Hello students, a very warm welcome to this zoology class, and this is DSR, and I hope you all are doing very well. So students, today we will discuss about nervous tissue. ତ ପିଲାମାନେ, ଆଜି ଆମେ କାହା ବିଷୟରେ ଡିସ୍କସନ୍ କରିବା? ଆଜି ଆମେ ନର୍ଭସ୍ ଟିସ୍ୟୁ ବିଷୟରେ ଡିସ୍କସନ୍ କରିବା। ତ students, before we'll start off our today's topic, I have to mention what we have studied before. ତ ପିଲାମାନେ, ଆଜିର ଟପିକ୍, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗରୁ ସବୁ ଆମେ କ'ଣ ପଢ଼ୁଥିଲେ, କାହା ବିଷୟରେ ଡିସ୍କସନ୍ କରୁଥିଲେ, ମୁଁ ଅଳ୍ପ ବା ସ୍ୱଳ୍ପ ସମୟ ମଧ୍ୟରେ ତୁମମାନଙ୍କୁ ଅବଗତ କରେଇ ଦେଉଛି, because it will be helpful for today's class. ତ students, what we are discussing before? ୟା ପୂର୍ବରୁ ଆମେ କାହା ବିଷୟରେ ଡିସ୍କସନ୍ କରୁଥିଲେ ନା ଆମେ ମସ୍କୁଲାର ଟିସ୍ୟୁ ବିଷୟରେ ଡିସ୍କସନ୍ କରୁଥିଲେ, ଆଉ ମସ୍କୁଲାର ଟିସ୍ୟୁର last type, that is called cardiac tissue ବା କାର୍ଡ଼ିଆକ୍ ମସଲ୍ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ଓକେ, ଆଉ ଯେତେବେଳେ ଆମେ ଏଇଟା କାହା ବିଷୟରେ ପଢ଼ୁଛନ୍ତି ପିଲାମାନେ? ଆମେ କୋର୍ ପେପର 6 ବିଷୟରେ ପଢ଼ୁଛନ୍ତି। ଆଉ କୋର୍ ପେପର 6ର ୟୁନିଟ୍ 1ରେ ଆମେ କାହା ବିଷୟରେ ପଢ଼ୁଛନ୍ତି ନା tissue and tissue system ବିଷୟରେ ପଢ଼ୁଛନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ଟିସ୍ୟୁ ଷ୍ଟାର୍ଟ କରିଥିଲି, ତ କହିଥିଲି କି ଆମ ଶରୀର ଭିତରେ ଚାରି ପ୍ରକାରର ଟିସ୍ୟୁ ଦେଖାଯାଇଥାନ୍ତି। There are four main types of tissue that is present in our body. One is epithelial tissue, okay, next one is connective tissue, next one is muscular tissue, and last one is nervous tissue. And we have already finished epithelial tissue. We have also finished connective tissue, muscular tissue. ଆଉ ଗୋଟେ ଟିସ୍ୟୁ ବାକି ରହିଯାଇଥିଲା, that is called nervous tissue, another type of tissue that is present in our body. ସେଇଟା ବାକି ରହିଯାଇଥିଲା। Today we will discuss about nervous tissue. ତ ପିଲାମାନେ, ଆଜି ଆମେ କାହା ବିଷୟରେ ଡିସ୍କସନ୍ କରିବା? ଆଜି ଆମେ ନର୍ଭସ୍ ଟିସ୍ୟୁ ବିଷୟରେ ଡିସ୍କସନ୍ କରିବା, and I hope you will enjoy it. ତ students, are you ready? I hope you all will be ready. ତ students, let's start. ତ ସେ କ'ଣ କହୁଛି ପିଲାମାନେ? Nervous tissue. Nervous tissue is found in the brain, spinal cord and nerves. ଏ ଯେଉଁ ନର୍ଭସ୍ ଟିସ୍ୟୁଟା ଆମ ଶରୀରର କେଉଁଠି କେଉଁ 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 ଜାଗାରେ ଦେଖାଯାଇଥାନ୍ତି? ବ୍ରେନ୍ରେ ଦେଖାଯାଇଥାନ୍ତି, ସ୍ପାଇନାଲ କର୍ଡ଼ରେ ଦେଖାଯାଇଥାନ୍ତି ଆଉ ନର୍ଭସରେ ଦେଖାଯାଇଥାନ୍ତି। Okay, I have also a diagram for you students. Look at this diagram, okay? ଏଇ ଯେଉଁ ଦେଖିପାରୁଛ, look at this brain, spinal cord and nerve. ଏଇ ସବୁ ଜିନିଷରେ ବା ଏଇଠି ବ୍ରେନ୍ରେ, ସ୍ପାଇନାଲ କର୍ଡ଼ରେ ଆଉ ନର୍ଭରେ କ'ଣ ଦେଖାଯାଇଥାନ୍ତି ନା ନର୍ଭସ୍ ଟିସ୍ୟୁ। ଏଇ ବ୍ରେନ୍, ସ୍ପାଇନାଲ କର୍ଡ଼ ଆଉ ନର୍ଭ କାହାକୁ ନେଇକି ଗଠିତ ନା ନର୍ଭସ୍ ଟିସ୍ୟୁକୁ ନେଇକି ଗଠିତ। That thing has written in this point: nervous tissue is found in the brain, spinal cord and nerves. Next point କ'ଣ କହୁଛି ପିଲାମାନେ? The brain, spinal cord and nerve are combined to form our nervous system. ଏଇ ବ୍ରେନ୍, ସ୍ପାଇନାଲ କର୍ଡ଼ ଆଉ ଚାରିଆଡ଼େ ବିଛେଇ ହେଇଥିବା ଯେଉଁ ନର୍ଭ ଗୁଡ଼ିକ ମିଶିକି ଆମର ବଡ଼ିର ଗୋଟେ କମ୍ପ୍ଲିକେଟେଡ୍, ଗୋଟେ ଜଟିଳ, ଗୋଟେ କମ୍ପ୍ଲେକ୍ସ ସିଷ୍ଟମ୍ ତିଆରି କରିଥାନ୍ତି, that is called nervous system. ସେ କ'ଣ କହୁଛି ନା ବ୍ରେନ୍, ସ୍ପାଇନାଲ କର୍ଡ଼ ଆଉ ଏଇ ଯେଉଁ ତନ୍ତୁ ଭଳିଆ ବିଛେଇଛନ୍ତି ନର୍ଭ, ଓକେ, ଏମାନେ ମିଶିକି ଗୋଟେ କମ୍ପ୍ଲେକ୍ସ ସିଷ୍ଟମ୍ ତିଆରି କରିଥାନ୍ତି, that is called nervous system. That's thing has written in this point: the brain, spinal cord and nerve are combined to form our nervous system. ଏବେ ନର୍ଭସ୍ ସିଷ୍ଟମ୍ କ'ଣ ଆମେ ଦେଖିବା। The nervous system is a highly complex part of our body that carry messages to and from the brain and spinal cord to various part of the body. ଆଉ ଥରେ ପଢ଼ି ଦେଉଛି, ପଏଣ୍ଟଟା ଟିକେ ବଡ଼ ଅଛି। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଟ୍ରାଏ କରିବି। ଆଉ ଥରେ ପଢ଼ି ଦେଉଛି ପଏଣ୍ଟଟା। The nervous system is a highly complex part of our body that carry messages to and from the brain and spinal cord to various part of the body. ଗୋଟେ ଛୋଟ ଏକ୍ଜାମ୍ପଲ୍ ବା ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଯେଉଁ ଆମ ଶରୀରରେ ଯେତେ ବି ସବୁ ଡିସିସନ୍ ନେଉଛନ୍ତି ଆମେ, ସେଇ ଡିସିସନ୍ଟା ନେଉଛି କିଏ ପିଲାମାନେ, ତୁମେ ଜାଣିଥିବ ନା ବ୍ରେନ୍। ଆମ ଶରୀର ଭିତରେ ଆମେ ଯେତେ ବି ସବୁ ଡିସିସନ୍ ନେଉଛନ୍ତି, ଏବେ ଗୋଟେ ମୁଁ ରାସ୍ତାରେ ଯାଉଛି, ମୁଁ ବାଘଟାକୁ ଦେଖିଲି।
ମୁଁ ଚାଲି ଚାଲି ଯାଉଥିଲି, ବାଘଟାକୁ ଦେଖିଲି, ତାହେଲେ ମୁଁ ସେଇ ସିମ୍ପଲି ଚାଲିକି ଯିବି ନା ଦୌଡ଼ିବି? ଅବଭିୟସଲି ଦୌଡ଼ିବି। ସେଇ ଡିସିସନଟା ନେଲା କିଏ ନା ବ୍ରେନ୍। ନେଲା କିଏ ନା ବ୍ରେନ୍। ଏ ଆମ ଶରୀରରେ ଯେତେ ବି ସବୁ ଆକ୍ଟିଭିଟିଜ୍ ହେଉଛି, ଯେତେ ବି ସବୁ ଡିସିସନ୍ ନିଆହେଉଛି, କିଏ ନେଉଛି ନା ବ୍ରେନ୍ ନେଉଛି। ବ୍ରେନ୍ କ'ଣ କରୁଛି ନା ଡିସିସନ୍ ନେଲା, ତାପରେ କାହାକୁ ହ୍ୟାଣ୍ଡ ଓଭର କରୁଛି ନା ସ୍ପାଇନାଲ କର୍ଡ଼କୁ ହ୍ୟାଣ୍ଡ ଓଭର କରୁଛି। ଆଉ ସ୍ପାଇନାଲ କର୍ଡ଼କୁ କହୁଛି ନା ମୁଁ ଏଇ ଡିସିସନଟା ନେଇଛି, ଆଉ ଏଇ ଡିସିସନଟା କେମିତି କାର୍ଯ୍ୟକାରୀ ହେବ, ଇଏ ହେଉଛି ତୋର ରେସ୍ପନ୍ସିବଲ୍। ତାର ଏଇ ଯେଉଁ ଡିସିସନଟା କେମିତି କାର୍ଯ୍ୟକାରୀ ହେବ, କାହାର ରେସ୍ପନ୍ସିବଲ୍ ନା ସ୍ପାଇନାଲ କର୍ଡ଼ର ରେସ୍ପନ୍ସିବଲ୍। ସ୍ପାଇନାଲ କର୍ଡ଼ କ'ଣ କରିବ ନା ଯେଉଁ ଡିସିସନଟା ଦେଇଥିଲା ବ୍ରେନ୍, ସେଇ ଡିସିସନଟାକୁ ମାନେ କ'ଣ କହିଲ, ସେଇ ଡିସିସନଟାକୁ ମାନେ ପରଫେକ୍ଟ ଏରିଆ, ପରଫେକ୍ଟ ଜାଗାରେ ପହଞ୍ଚେଇବ। ଧର ଗୋଟେ ମୁଁ ଏବେ ବାଘଟାକୁ ଦେଖିଲି, ସିମ୍ପଲି ମୁଁ ଚାଲିକି ଯାଉଥିଲି, ଏବେ ମୁଁ ବାଘଟାକୁ ଦେଖିଲି। ତ ବାଘଟା ଦେଖିବା ପରେ ମୁଁ କ'ଣ ହେବି? ଦୌଡ଼ିବି। ତ ମୋର ଦୌଡ଼ିବାରେ ସାହାଯ୍ୟ ମୋତେ କରିବ କିଏ? ଗୋଡ଼। ବୁଝିପାରୁଛ? ଗୋଡ଼। ତ ଏଇ ଯେଉଁ ଡିସିସନଟା ନେଲା କିଏ ନା ବ୍ରେନ୍। ଡିସିସନଟା ନେଇ ସାରିଲା ପରେ କାହାକୁ ହ୍ୟାଣ୍ଡ ଓଭର କଲା ନା ସ୍ପାଇନାଲ କର୍ଡ଼କୁ। ସ୍ପାଇନାଲ କର୍ଡ଼କୁ ସେ କ'ଣ କହିଲା ନା ଏଇ ଯେଉଁ ଡିସିସନଟା ମୁଁ ନେଇଛି, ଦୌଡ଼ିବାର ଡିସିସନଟା, ଏଇଟା କାର୍ଯ୍ୟକାରୀ ହେବା ଦରକାର। କେମିତି କାର୍ଯ୍ୟକାରୀ ହେବ, କାହାର କାମ ନା ସ୍ପାଇନାଲ କର୍ଡ଼ର। ସ୍ପାଇନାଲ କର୍ଡ଼ କ'ଣ କରିବ ନା ସ୍ପାଇନାଲ କର୍ଡ଼ ଏଇ ଯେଉଁ ଡିସିସନଟାକୁ ନେଇକି ପାଦ ପାଖରେ ବା ଗୋଡ଼ ପାଖରେ ନେଇକି ପହଞ୍ଚେଇବ। କାହା ଥ୍ରୋରେ ନା ଏଇ ନର୍ଭ ମାନଙ୍କ ଥ୍ରୋରେ, ନର୍ଭ ମାନଙ୍କ ଥ୍ରୋରେ। ସେଥିପାଇଁ ଦେଖିପାରୁଛ, ଆମର ଶରୀର ଚାରି ପାଖରେ ସବୁଆଡ଼େ ନର୍ଭ ଗୁଡ଼ିକ ବିଚ୍ଛୁରିତ ହେଇକି ଅଛନ୍ତି, ନର୍ଭ ଗୁଡ଼ିକ ବିଚ୍ଛୁରିତ ହେଇକି ଅଛନ୍ତି। ଓକେ, ତ ଏଇ ଯେଉଁ ଡିସିସନଟା ଗୋଡ଼ ପାଖରେ ନେଇକି ପହଞ୍ଚେଇବ କିଏ ନା ନର୍ଭ। କିଏ? ସରି, ଏଇଟା ହେଉଛି ନର୍ଭ। କାହା କହିବା ଦ୍ୱାରା ନା ଡିସିସନ୍ ନେଲା ବ୍ରେନ୍, ହ୍ୟାଣ୍ଡ ଓଭର କଲା ସ୍ପାଇନାଲ କର୍ଡ଼କୁ ନା କାର୍ଯ୍ୟକାରୀ କରିବ ସ୍ପାଇନାଲ କର୍ଡ଼। ସ୍ପାଇନାଲ କର୍ଡ଼ ନର୍ଭର ସହାୟତାରେ, ନର୍ଭ ମାନଙ୍କର ସହାୟତାରେ ପାଦ ପାଖରେ ନେଇକି ପହଞ୍ଚେଇଲା। ଏଇ ଯେଉଁ ଡିସିସନଟା ବା ଇନଫର୍ମେସନଟା କେଉଁ ରୂପରେ ଯିବ ନା ନର୍ଭ ଇମ୍ପଲ୍ସ ରୂପରେ ଯିବ। ଏଇ ଯେଉଁ ବିନ୍ଦୁ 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 ଷ୍ଟ୍ରକ୍ଚର ବା ଚିତ୍ର ଗୁଡ଼ା ତୁମେ ପିଲାମାନେ ଦେଖିପାରୁଥିବ। ଓକେ, ଏଇ ଯେଉଁ ଡିସିସନ୍ ଗୁଡ଼ା ବା ଇନଫର୍ମେସନ୍ ଗୁଡ଼ା ଯାଇକି ଗୋଡ଼ ପାଖରେ ପହଞ୍ଚିବ, କେଉଁ ରୂପରେ ଯିବ ନା ନର୍ଭ ଇମ୍ପଲ୍ସ ରୂପରେ ଯିବ। ଓକେ, ସେଇଟା ହିଁ ଏଇ ପଏଣ୍ଟରେ କହୁଛି। ଏଇଟା ହେଉଛି ଗୋଟେ ପଏଣ୍ଟ ଆକାରରେ ମୁଁ ଲେଖିଦେଇଛି ତୁମକୁ, ଜଷ୍ଟ ସିମ୍ପଲି ତୁମକୁ ଏବେ ମୁଁ ବୁଝେଇଦେଲି, ସେଇଟା ହିଁ ପଏଣ୍ଟରେ ଲେଖିଛି। ଓକେ, ନେକ୍ସଟ ପଏଣ୍ଟ ଯିବା। In vertebrates, nervous system is of two types. Vertebrates କହିଲେ କ'ଣ? ମେରୁଦଣ୍ଡୀ ପ୍ରାଣୀ। ଯେଉଁମାନଙ୍କର ମେରୁଦଣ୍ଡ ଅଛି, ସେମାନଙ୍କୁ ମୁଁ କହିବି ଭର୍ଟିବ୍ରେଟ୍ସ। ମେରୁଦଣ୍ଡୀ ପ୍ରାଣୀମାନଙ୍କ କ୍ଷେତ୍ରରେ ନର୍ଭସ୍ ସିଷ୍ଟମଟା ହେଉଛି ଦୁଇ ପ୍ରକାରର। ଗୋଟେ, one is central nervous system, CNS, central nervous system, and peripheral nervous system. P peripheral, N nervous, S system, peripheral nervous system. ଏ ଯେଉଁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମଟା କାହାକୁ କାହାକୁ ନେଇକି ଗଠିତ? ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼କୁ ନେଇକି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଗଠିତ। ଆଉ ଯେଉଁ ବଳକା ରହିଲା ନର୍ଭ, ନର୍ଭ ମାନଙ୍କୁ ନେଇକି କିଏ ଗଠିତ ନା ପେରିଫେରାଲ ନର୍ଭସ୍ ସିଷ୍ଟମ ଗଠିତ। ଓକେ ଷ୍ଟୁଡେଣ୍ଟସ୍, ନେକ୍ସଟ ପଏଣ୍ଟ କ'ଣ କହୁଛି? The nervous system control all our body's activities and function by sending electrical impulse called nerve impulse. କ'ଣ କହୁଛି ନା ଏଇ ଯେଉଁ ନର୍ଭସ୍ ସିଷ୍ଟମଟା, ଏଇ ଯେଉଁ କମ୍ପ୍ଲିକେଟେଡ୍ ନର୍ଭସ୍ ସିଷ୍ଟମଟା ଆମର ବଡ଼ିର ଯେତେ ସବୁ ସୁବିଧା ଅସୁବିଧା, ଯେତେ ସବୁ ଫଙ୍କସନ୍, ଯେତେ ସବୁ ଆକ୍ଟିଭିଟିଜ୍, ତାକୁ କଣ୍ଟ୍ରୋଲ କରୁଛି। ତାକୁ କ'ଣ କରୁଛି ନା କଣ୍ଟ୍ରୋଲ କରୁଛି। ଓକେ, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି। ଧର ଗୋଟେ ପାତ୍ରରେ ଗୋଟେ ଗରମ ପାଣି ଅଛି। ତ ଗରମ ପାଣିରେ ମୁଁ କ'ଣ କଲି ନା ହାତଟାକୁ ବୁଡ଼େଇ ଦେଲି। ଯେ ହାତ କ'ଣ କହୁଛି ନା ଏଇଠି ଚିତ୍ରର ସହାୟତା ନେଇକି ଆମେ ବୁଝିବା। ଏଇଠି ହେଉଛି ଗରମ ପାଣି ଅଛି। ଓକେ, ଗରମ ପାଣିରେ ମୋର ହାତଟା ବୁଡ଼ିଗଲା, ଠିକ୍ ଅଛି। ହାତର ମସଲ ଗୁଡ଼ାକ କ'ଣ କଲେ ନା ତାଙ୍କୁ ଲାଗିଲା ଯେ କିଛି ଗୋଟେ ହେଲା, କିନ୍ତୁ ଗୋଟେ ମାନେ କ'ଣ କଲେ, ଅନକମ୍ଫର୍ଟେବୁଲ୍ ଫିଲ୍ ହେଲା। ସାଙ୍ଗେ ସାଙ୍ଗ ଇମ୍ପଲ୍ସ, ଏଇ ଯେଉଁ ବିନ୍ଦୁ ବିନ୍ଦୁ ଷ୍ଟ୍ରକ୍ଚର ଦେଖିପାରୁଛ, ଇମ୍ପଲ୍ସ ବା ଇନଫର୍ମେସନଟା କେଉଁ ଫର୍ମରେ ଗଲା ନା ଇମ୍ପଲ୍ସ ଫର୍ମରେ ଗଲା। କାହାର ସହାୟତାରେ ଗଲା? ଏଇ ନର୍ଭ ମାନଙ୍କର ସହାୟତାରେ ଗଲା। କାହା ପାଖକୁ ଗଲା ନା ବ୍ରେନ୍ ପାଖକୁ ଗଲା। ନା ବ୍ରେନ୍ ନା ମୋ ହାତଟା କ'ଣ ପାଇଁ ଗୋଟେ ଅନକମ୍ଫର୍ଟେବୁଲ୍ ଲାଗୁଛି? ବ୍ରେନ୍ ତଦାରଖ କଲା, କହିଲା ଇଏ ତ ଗରମ ପାଣି, ଓକେ, ଇଏ ତ ଗରମ ପାଣି, ହାତ ଜଳିଯିବ। ସାଙ୍ଗେ ସାଙ୍ଗେ ଡିସିସନ୍ ନେଲା ବ୍ରେନ୍। କ'ଣ କହିଲା ନା ଗରମ ପାଣିରୁ ତୁମକୁ ହାତ କାଢ଼ିବା ପାଇଁ ପଡ଼ିବ। ଡିସିସନ୍ ନେଲା ବ୍ରେନ୍, ହ୍ୟାଣ୍ଡ ଓଭର କଲା କାହାକୁ ନା ସ୍ପାଇନାଲ କର୍ଡ଼କୁ। ସ୍ପାଇନାଲ କର୍ଡ଼ର କାମ କ'ଣ? ସିଏ ଏବେ ଏଇସବୁ ଯେଉଁ ଡିସିସନଟାକୁ କାର୍ଯ୍ୟକାରୀ କରିବ। ନା କେଉଁ କାର୍ଯ୍ୟ, କ'ଣ ଡିସିସନ୍? ନା ମୋତେ ଗରମ ପାଣିରୁ ହାତଟା ବାହାର କରିବା ପାଇଁ ପଡ଼ିବ। ଏଇ ଯେଉଁ ଡିସିସନଟାକୁ କାର୍ଯ୍ୟକାରୀ କରିବ କିଏ ନା ସ୍ପାଇନାଲ କର୍ଡ଼। ସିଏ ସହାୟତା ନେଲା କାହାର ନା ନର୍ଭର, ନର୍ଭ ମାନଙ୍କର। ନର୍ଭ ମାନଙ୍କୁ ସେ କ'ଣ କହିଲା ନା ଯେଉଁ ଡିସିସନଟା ନେଇଛି ବ୍ରେନ୍, ତାକୁ ନେଇକି ହାତ ପାଖରେ ପହଞ୍ଚେଇବା ପାଇଁ। ତ ନର୍ଭ କ'ଣ କରିବ? ଏଇ ଯେଉଁ ସ୍ପାଇନାଲ କର୍ଡ଼ କ'ଣ କରିବ? ସେ ଯେଉଁ ଇନଫର୍ମେସନଟାକୁ କାହା ରୂପରେ ପଠେଇବ? ନର୍ଭ ଇମ୍ପଲ୍ସ ରୂପରେ ଯିବ। କାହା ସହାୟତାରେ ଯିବ ନା ନର୍ଭର ସହାୟତାରେ ଯିବ। କାହା ପାଖକୁ ଯିବ ନା ହାତ ପାଖକୁ ଯିବ। ଆଉ ହାତ ପାଖକୁ ପହଞ୍ଚି ସାରିଲା ପରେ, ଏଇରେ ବ୍ରେନ୍ ପଠେଇଛି ଇନଫର୍ମେସନ୍ କ'ଣ ନା ଗରମ ପାଣିରୁ ମୁଁ ହାତଟା ଉଠେଇଦେବି, ଯଦ୍ୱାରା କି ଗରମ ପାଣିରୁ ମୁଁ ହାତଟା ଉଠେଇ ଦେଲି। ମୁଁ ଯେଉଁ ଏତେ ସମୟ ଭିତରେ ତୁମକୁ କହିଲି, ମୋତେ ଯେଉଁ ଏତେ ଟାଇମ୍ ଲାଗିଲା ତୁମକୁ ବୁଝେଇବା ପାଇଁ, ଏତେ ଟାଇମ୍ରେ ଏଇସବୁ ଜିନିଷ ହେଉଛି ନା ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେଉଛି? Yes, obviously within fraction of ସେକେଣ୍ଡରେ ହେଉଛି। କ'ଣ ପାଇଁ ନା ଏତେ ସମୟ ଭିତରେ ଯଦି ମୁଁ ଯେଉଁ ଯେତେ ସମୟ ତୁମକୁ କହିଲି, ଏତେ ସମୟ ଭିତରେ ଯଦି ସେଇଟା ହେଉଥାନ୍ତା, ତାହେଲେ ତୁମର ହାତଟା ଜଳିଯିବ ନା। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏଇଟା ହେଉଛି। ସାଙ୍ଗେ ସାଙ୍ଗେ ହାତରୁ ମେସେଜ ଗଲା ବ୍ରେନ୍କୁ, ବ୍ରେନ୍ରୁ ମେସେଜ ଆସିଲା ସ୍ପାଇନାଲ କର୍ଡ଼କୁ, ସ୍ପାଇନାଲ କର୍ଡ଼ ସହାୟତା ନେଲା, ନର୍ଭର ସହାୟତା ନେଲା, ତାପରେ ନର୍ଭ ଇମ୍ପଲ୍ସ ଥ୍ରୋରେ ମେସେଜ ପହଞ୍ଚିଗଲା ହାତ ପାଖରେ। Okay, that's thing has written in this point. The nervous system control all our body's activities and function by sending electrical impulse called nerve impulse. जो ଇନଫର୍ମେସନଟା କାହା ରୂପରେ ଯାଇଥାଏ ନା ନର୍ଭ ଇମ୍ପଲ୍ସ ରୂପରେ ଯାଇଥାଏ। ନେକ୍ସଟ ପଏଣ୍ଟ କ'ଣ କହୁଛି ବା ଲାଷ୍ଟ ପଏଣ୍ଟ, ଏ ଯେଉଁ ଆମେ ନର୍ଭସ୍ ଟିସ୍ୟୁ ଯେଉଁ ପଢ଼ୁଛନ୍ତି, ଏଇଟା ଜଷ୍ଟ ମାନେ କ'ଣ କହିଲ ପାର୍ଟ ୱାନ୍। ତାପରେ ତାର ଷ୍ଟ୍ରକ୍ଚର ପଢ଼ିବା, ତାର ଫଙ୍କସନ୍ ପଢ଼ିବା। ଓକେ, ଆମେ ଯେଉଁ ନର୍ଭସ୍ ସିଷ୍ଟମ୍ ବା ନର୍ଭସ୍ ଟିସ୍ୟୁ ପଢ଼ୁଛନ୍ତି, ସେଟା କ'ଣ ନା ଏଇ ଆମ ନର୍ଭସ୍ ସିଷ୍ଟମ୍, ଆମ ଯେଉଁ ଶରୀରର ନର୍ଭସ୍ ସିଷ୍ଟମଟା ଏଇ ନର୍ଭସ୍ ଟିସ୍ୟୁକୁ ନେଇକି ତିଆରି ହେଇଛି। ସେଥିପାଇଁ ଆମେ ନର୍ଭସ୍ ସିଷ୍ଟମ୍ ବିଷୟରେ ଟିକେ ପଢ଼ି ଦେଉଛନ୍ତି। ନେକ୍ସଟ କ'ଣ କହୁଛି? Neurons or nerve cell are the fundamental units of the nervous system. Neurons and nerve cells are the fundamental units of the nervous system. ଏଇ ଯେଉଁ ଟୋଟାଲ ନର୍ଭସ୍ ସିଷ୍ଟମ୍ ତମେ ଦେଖୁଛ, କମ୍ପ୍ଲିକେଟେଡ୍ ନର୍ଭସ୍ ସିଷ୍ଟମଟା ତମେ ଦେଖୁଛ, ଏଇ କମ୍ପ୍ଲିକେଟେଡ୍ ନର୍ଭସ୍ ସିଷ୍ଟମଟା କାହାକୁ ନେଇକି ଗଠିତ ନା ଛୋଟ ଛୋଟ ସେଲ୍କୁ ନେଇକି ଗଠିତ। ସେଇ ସେଲ୍ ଗୁଡ଼ାକୁ ମୁଁ କହିବି ନର୍ଭ ସେଲ୍ ବା ନ୍ୟୁରନ୍। ଓକେ, ଏ ଟୋଟାଲ କମ୍ପ୍ଲିକେଟେଡ୍ ଷ୍ଟ୍ରକ୍ଚରଟା, ଏଇ ନର୍ଭ ହେଲା, ବ୍ରେନ୍ ହେଲା, ସ୍ପାଇନାଲ କର୍ଡ଼ ହେଲା, ଏମାନେ କିଛି କିଛି ସେଲ୍କୁ ନେଇକି ଗଠିତ। ଓକେ, ସେଇ ସେଲ୍ର ନାମ ହେଉଛି କ'ଣ ନା neurons or nerve cell. That the fundamental unit of nervous system. Total nervous ସିଷ୍ଟମର ଫଣ୍ଡାମେଣ୍ଟାଲ ୟୁନିଟ୍ ମାନେ କ'ଣ? ଏଇ ନ୍ୟୁରନ୍ସ ଆଉ ନର୍ଭ ସେଲ୍କୁ ନେଇକି ଏଇ ଟୋଟାଲ ନର୍ଭସ୍ ସିଷ୍ଟମଟା ତିଆରି ହେଇଛି। ତ students, this is our today's class, and one thing I want to say, if you have any doubt regarding this class, you can ask freely and frequently. ଆଉ ଏଇଟା ଆମେ ପାର୍ଟ ୱାନ୍ ପଢ଼ିଛନ୍ତି ନର୍ଭସ୍ ଟିସ୍ୟୁ ବିଷୟରେ। ଆମେ ନେକ୍ସଟ କ୍ଲାସ୍ରେ ନର୍ଭସ୍ ଟିସ୍ୟୁର ଷ୍ଟ୍ରକ୍ଚର, ତାର ଫଙ୍କସନ୍, କେଉଁଠି କେଉଁଠି ଦେଖାଯାଇଥାଏ, ଆଉ ଥରେ ମୁଁ ପୁନର୍ବାର ପୁଣି ଥରେ ପଢ଼ିବା। Okay students, thank you.